ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆଜି ମୁଁ ସେୟାର କରିବାକୁ ଯାଉଛି ମୋର ହେୟାର୍ ଗ୍ରୋଥର ସିକ୍ରେଟ୍, ଯେଉଁଟାକି ଗୋଟେ ହୋମ୍ ମେଡ଼୍ ହେୟାର୍ ମାସ୍କ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି ଆଣ୍ଡ ସେଥିରେ ଆଡ଼୍ କଲି ଦେଢ଼ ଗ୍ଲାସ୍ର ପାଣି ଆଣ୍ଡ ତାପରେ ସେଥିରେ କିଛି flax seeds, 2 table spoon flax seeds add କଲି ଆଣ୍ଡ ସେଥିରେ କିଛି ମନ୍ଦାର ଫୁଲ ମୁଁ 4ରୁ 5ଟି ଆଡ଼୍ କଲି। ସରି, ମନ୍ଦାର ଫୁଲର ପକାଇଲା ବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ସ୍କିପ୍ କରିଯାଇଛି। ଦେନ୍ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଭଲସେ ଫୁଟି ସାରିଲା ପରେ ଏଇଭଳିଆ କନସିଷ୍ଟେନ୍ସି ହେଇଯିବ। ଦେନ୍ ଇଏ ହେଇଗଲା ରେଡ଼ି ଆଣ୍ଡ ମୁଁ ଫ୍ଲେମ୍ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଇ ମୁଁ ଚାଲିଗଲି ମୋର ଛୋଟ ବଗିଚାକୁ। ଦେଖନ୍ତୁ, ବାଲକୋନିରେ ମୋର ବହୁତ ସାରା ଆଲୋଭେରା ହେଇଛି ଆଣ୍ଡ ମୁଁ ସେଥିରୁ ଗୋଟେ କାଟିକି ନେଇ ଆସିଲି। ଆଉ ହଁ, କାଟିଲା ପରେ ୟାର ଯେଉଁ ଦେଖନ୍ତୁ ତଳେ ଯେଉଁ ଗୋଟେ ରେଡ଼୍ ରେଡ଼୍ ୟେଲୋ ୟେଲୋ ଅଂଶର ଗୋଟେ ଲିକ୍ୱିଡ଼ ଟାଇପ୍ର ଅଛି, ସେଇଟାକୁ ଆପଣ ଭଲ ଭାବେ ଧୋଇଦେବେ ଆଣ୍ଡ ବୋହିବା ପାଇଁ ଛାଡ଼ିଦେବେ, because ସେଇଟା ସ୍କାଲ୍ପରେ ଲାଗିଲେ ସ୍କାଲ୍ପଟା ଟିକେ ଇଚିଂ ହୁଏ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ଧୋଇ ସାରିଲା ପରେ ତାକୁ ଏମିତି କାଟି ଦେଇକି ତା ଭିତରୁ ଜେଲ୍ ସବୁ ବାହାର କରିଦେଇଛି। ଏମିତି ଛୁରୀ ସାହାଯ୍ୟରେ କିମ୍ବା ଆପଣ ସ୍ପୁନ୍ ସାହାଯ୍ୟରେ ବି କାଢ଼ିପାରିବେ। ଆଣ୍ଡ କାଢ଼ିଲା ବେଳେ ଦେଖନ୍ତୁ, ଏମିତି ଯେଉଁ ମୁଣ୍ଡା ମୁଣ୍ଡା ହେଇଯାଇଥାଏ, ଯେହେତୁ ମିକ୍ସ ହୁଏନି ଭଲସେ, ତ ମୁଁ ତାକୁ ଗୋଟେ ଛୋଟ ମିକ୍ସି ଜାର୍ରେ ମୁଁ ତାକୁ ମିକ୍ସ କରିବା ପାଇଁ ନେଇଗଲି ଆଣ୍ଡ ତାକୁ ଭଲ ଭାବେ ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ କଲା ପରେ ଏଇଟା ଗୋଟେ ବଢ଼ିଆ ପେଷ୍ଟ ଭାବେ ଗୋଟେ ରେଡ଼ି ହେଇଯାଇଛି। ଦେନ୍ ମୁଁ ଚାଲିଗଲି ଯେଉଁଟାକୁ ଥଣ୍ଡା ହେବାକୁ ଛାଡ଼ିଥିଲି ଫ୍ଲାକ୍ସ ସିଡ଼୍ସଟାକୁ, ସେ ଜେଲ୍ଟାକୁ ଗୋଟେ ଜାଲିଦାର କପଡ଼ା ସାହାଯ୍ୟରେ ତାକୁ ଏବେ ମୁଁ ଷ୍ଟ୍ରେନ୍ କରିବି। ଦେନ୍ ୟାକୁ ଭଲ ଭାବେ ଷ୍ଟ୍ରେନ୍ କରିଦେଲି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଜେଲ୍ ବାହାରିଛି ନା? ଆକୁ ଭଲ ଭାବେ ଷ୍ଟ୍ରେନ୍ କରିଦେଲି। ଦେନ୍ ଆମେ ଯିବା ଭାଇଟାମିନ୍ ଇ କ୍ୟାପସୁଲ୍ ତା ଦେହରେ ଆଡ଼୍ କରିବା। ଯେହେତୁ ମୁଁ ଏଠି ଜଣେ ମୁଁ ଲଗେଇବି ମୁଣ୍ଡରେ, ତ ମୁଁ ଏଥିରେ 2ଟା ଭାଇଟାମିନ୍ ଇ କ୍ୟାପସୁଲ୍ ଦୁଇଟା ହିଁ ଆଡ଼୍ କରିଛି। ଦେନ୍ ମୁଁ ସେ ଆଲୋଭେରା ଜେଲ୍ଟାକୁ ବି ଆଡ଼୍ କରିଦେଲି ଆଣ୍ଡ ଭଲ ଭାବେ ୟାକୁ ମିକ୍ସ କରିଦେବା ଏବେ ହାତରେ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିବା ପରେ ତାକୁ ଆମେ ଏବେ ଆମ ହେୟାରରେ ଆପ୍ଲାଏ କରିବା। ତ ମୁଁ ତ ନିଜେ ନିଜେ ଲଗେଇ ପାରେନି, ସେଥିପାଇଁ ମୁଁ କାହାର ହେଲ୍ପ ବି ମୋତେ ନେବାକୁ ପଡ଼ିବ। ତ ମୁଁ ଚାଲିଲି ଆମ ଦିଦିଙ୍କ ପାଖକୁ। ତ ଦିଦି ଏଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ କେତେ ବଢ଼ିଆ ମସାଜ କରିକି ସ୍କାଲ୍ପରେ ପୁରା ବଢ଼ିଆ ସେ ଲଗେଇ ଦେଉଛନ୍ତି ଆଣ୍ଡ ନିଜ ହେୟାର୍ସରେ ପୁରା ଆପ୍ଲାଏ କରିବେ ବଢ଼ିଆ ସେ। ଆଣ୍ଡ ତାକୁ ଭଲ ଭାବରେ ପୁରା ଆପ୍ଲାଏ କରିସାରିଲା ପରେ ପୁରା ଛାଡ଼ିଦେବେ, ଟାଇଟ୍ କରିକି ପୁରା ବାନ୍ଧିଦେବେ ବଢ଼ିଆ ସେ। ତାକୁ 1 ଆୱାର ପାଇଁ ଛାଡ଼ିଦେବେ। 1 ଆୱାର ପରେ ଆପଣ ଜେଣ୍ଟଲି ନର୍ମାଲି ଆପଣ ସାମ୍ପୋ କରିଦେବେ। ଦେଖନ୍ତୁ, ଆଫ୍ଟର ସାମ୍ପୋ, ୱାଓ, କେତେ ସୁନ୍ଦର ହେୟାର। ପସନ୍ଦ ଲାଗିଲେ ଆଶୀର୍ବାଦ।